ଦେଖନ୍ତୁ, ଆପଣ ନିଜେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପ୍ରଥମ ଆୟୁଧ ସଦାବେଳେ ଥାଏ ଯେ ମିଛ ତଥ୍ୟ ଦେବେ। ସେ ତଥ୍ୟ ପ୍ରତ୍ୟାଖ୍ୟାତ ହେଲା। ସବସିକ୍ୱେଣ୍ଟଲି ବର୍ତ୍ତମାନ ସେ ରକ୍ତମୁଖା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2018 ମସିହାରେ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଯିଏ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ପରେ ଜେଲ୍ ଯାଇ ବର୍ତ୍ତମାନ ବେଲ୍ରେ ଅଛନ୍ତି, ବିଶେଷ କରି ଜୟନାରାୟଣ ମିଶ୍ର ପରି ବ୍ୟକ୍ତିତ୍ୱ, ଆଜି ସେ ଷ୍ଟାର ପ୍ରଚାରକ ଯେଉଁ ଭାରତୀୟ ଜନତା ପାର୍ଟିର ଲିଷ୍ଟରେ ଅଛି, ଯେଉଁମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଯିଏ ଜେଲ୍ ଯାଇ ବେଲ୍ରେ ଅଛନ୍ତି, ବର୍ତ୍ତମାନ ତାଙ୍କର ଜାଗା ଅଛି ବିଜେପିର ଷ୍ଟାର ପ୍ରଚାରକ ରୂପେ। ଆମେ ଦେଖୁଛେ ଯେ ଧୀରେ ଧୀରେ କେଉଁଠି ଛତିଶଗଡ଼ରୁ କ୍ରିମିନାଲ ଆଣିକରି ନିୟୋଜିତ କରାଯାଉଛି, କେଉଁଠି ଛତିଶଗଡ଼ର ଏମ୍ଏଲ୍ଏ ଆଉ ପୂର୍ବତନ ଏମ୍ଏଲ୍ଏ ଆସିକରି ଝାଡ଼ବନ୍ଦ ଜାଗାରେ ଆସିକରି ବିଭିନ୍ନ ଜାଗାରେ ଦାବା ପରି ଜାଗାରେ ଆସି ପଇସା ବାଣ୍ଟିକରି ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଉଦ୍ୟମ କରୁଛନ୍ତି। କେଉଁଠି କେନ୍ଦୁପତ୍ର ତୋଳାଳିରେ, ଯେଉଁଠି ନିର୍ଦ୍ଦିଷ୍ଟ ଭାବେ ସେମାନଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପରି ଆସ୍ଥା ଅଛି ଏବଂ ସେ ଭଲ ପାଆନ୍ତି, ସେଠି ଯାଇକରି ଲୋକଙ୍କୁ ଧମକା ଯାଉଛି। ଏବଂ ଅନ୍ୟପକ୍ଷେ ଆମେ ଦେଖୁଛେ ଯେ ସୁଶାନ୍ତ ସିଂଙ୍କ ପ୍ରତି ପୁଣି ଥରେ ଥ୍ରେଟ୍ର ପରସେପସନ୍ ବଢ଼ିଛି ବୋଲି ଆମେ ଭାବୁଛେ। ତାର କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାଙ୍କର ଜୀବନ ନେବେ ବୋଲି ସେ ଥ୍ରେଟେନ୍, ମାନେ ଯେଉଁ ଥ୍ରେଟ୍ ଚାଲିଛି, ସେଟା ବଢ଼ିଛି। ୟା ପୂର୍ବରୁ 24 ତାରିଖ ଦିନ ଆମେ ନିର୍ବାଚନ କମିଶନକୁ ଆଗରୁ ଆସିଥିଲୁ। ସେଠି ତାଙ୍କୁ ଅନୁରୋଧ କରିଥିଲୁ ଯେ ଆମର ଯିଏ କର୍ମୀ ସଞ୍ଜୁ ବରିହା, ଯିଏ ସରପଞ୍ଚ ଅଛନ୍ତି, ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ରିଙ୍କୁ ମେହେର। ସେ କମ୍ପ୍ଲେନ୍ର ଆଜି 5 ଦିନ ହେଲାଣି, ଏପର୍ଯ୍ୟନ୍ତ ଯେ କ୍ରିମିନାଲ ଏବଂ ତାଙ୍କୁ ବ୍ୟାକ୍ କରୁଥିବା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ଆମର ଯେଉଁ ଅନୁରୋଧ ଥିଲା, ଅନୁରୋଧ ସ୍ପଷ୍ଟ। ମାନନୀୟ ସିଇଓଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ସର୍ଭେଲେନ୍ସ ବଢ଼ାଯାଉ, ଯେମିତିକି ଫ୍ରି, ଫେୟାର ଆଉ ଗୋଟେ ଅବାଧ ନିର୍ବାଚନ ହେବାରେ ସମ୍ଭବ ହେବ। ଦ୍ୱିତୀୟ, ସୁଶାନ୍ତ ସିଂଙ୍କର ଯେଉଁ ପ୍ରୋଟେକ୍ସନ୍ ମେଜର ଆହୁରି ବଢ଼ାଯାଉ। ତୃତୀୟ, ଆମର ସବୁଠାରୁ ବଡ଼ ଜିନିଷ ଯେଉଁଟା ଆମେ କହୁଛେ ଯେ ଯେଉଁ କ୍ରିମିନାଲ ଏଲିମେଣ୍ଟ ପୁରଉଛି ଭାରତୀୟ ଜନତା ପାର୍ଟି, ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ।